ବିଷମକଟକ ପୋଲିସ ରାକେଟ ଜାଲରେ ଦୁଇ ବାଇକ୍ ଚୋରଙ୍କୁ କୋର୍ଟ ଚାଲାଣ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ବଡ଼ ସଫଳତା। ଆଜକୁ ପ୍ରାୟ 18ରୁ ଅଧିକ ବାଇକ୍ ଚୋରି ହେଲା ପରେ ବିଭିନ୍ନ ପ୍ରକାର ମାଷ୍ଟର ଚାବି ମାଧ୍ୟମରେ ବାଇକ୍ ଚୋରି କରି ଫେରାର ଥିବା ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ବିଷମକଟକ ଥାନା ପୋଲିସ। ଅଭିଯୁକ୍ତ ଜଣକ ବିଷମକଟକ ହନୁମାନ ମନ୍ଦିର ପାଖରୁ ଏକ ଆପାଚେ ବାଇକ୍ ଚୋରି କରି ଫେରାର ହେଉଥିବା ସମୟରେ ପୋଲିସ କାବୁ କରି ଧରିଥିବା ବେଳେ ବ୍ୟକ୍ତି ଜଣକ କାଶୀପୁର ହରିଜନ ସାହିର ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଏହି ବାଇକ୍ ଚୋରି ଘଟଣାରେ କେ ସିଙ୍ଗପୁର ଓଡ଼ିଆବାଡ଼ି ଗ୍ରାମର ମାଷ୍ଟରମାଇଣ୍ଡ ରାହୁଲ କୁଶଲିଆ ଏବେ ବି ଫେରାର ଅଛି। ତେବେ ଅଭିଯୁକ୍ତଠାରୁ ଏକ ଆପାଚେ ବାଇକ୍ ଜବତ କରିବା ସହ ମାମଲା ରୁଜୁ କରି ମାଷ୍ଟରମାଇଣ୍ଡ ରାହୁଲ କୁଶଲିଆଙ୍କୁ ଧରିବାରେ ଜୋର ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛିଦିନ ତଳେ ବାଇକ୍ ଚୋର ବିଷମକଟକ ବାସିନ୍ଦା କେ ସନ୍ତୋଷ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ ଜଣେ ବାଇକ୍ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଅଧିକ ତଦନ୍ତ ପରେ ଅନ୍ୟ ସହଯୋଗୀ ବାଇକ୍ ଚୋରମାନଙ୍କୁ ବି ଗିରଫ କରାଯିବ ବୋଲି ଥାନା ଆଇଆଇସି ଶ୍ରୀ ଅମଲ ସରଦାର ସୂଚନା ଦେଇଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମାର୍କମା, ବିଷମକଟକ ମାର୍କମା ସାହିର ରାମକୃଷ୍ଣ ରମାକାନ୍ତ ପରିଚା, ବାପା ନାଁ ଗଣପତି ପରିଚା, ସେ ଆସିକି ଥାନାରେ ଏକ ରିପୋର୍ଟ ଦେଲେ ଯେ ତାର ଗୋଟିଏ ମୋଟରସାଇକେଲ TVS Apache, ଯାହା ନମ୍ବର OD 18 E 9360, ସେ ଆମ ହନୁମାନ ମନ୍ଦିର ପାଖରେ 4ଟା ଅଧ ବେଳକୁ ପାର୍କ କରିକି ସେ ଉପରକୁ ତାର ଟିକେ କାମ ପାଇଁ ଯାଇଥିଲେ। ସେପଟୁ ସେ ଫେରିକି ଆସିକି ଦେଖିଲା ପରେ ତାର ମୋଟରସାଇକେଲ ସେଠି ନାହିଁ। ସେ ପାଖରେ ବହୁତ ଖୋଜାଖୋଜି କଲେ, ବିଷମକଟକ ବିଭିନ୍ନ ଜାଗାରେ ଖୋଜିଲେ, କିନ୍ତୁ ମୋଟରସାଇକେଲର କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସେ ରିପୋର୍ଟ ଅନୁସାରେ ଆମର ତଦନ୍ତ କଲାବେଳେ ଗତକାଲି 23/9/2023 ତାରିଖ ଦିନ ସନ୍ଧ୍ୟାବେଳକୁ ଖବର ମିଳିଲା, ଏ ନମ୍ବର ଗାଡ଼ିଟା ଆମର ଚାଟିଗଣା ଏରିଆରେ ବୁଲୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଲିଡ୍ କଲେ। ଲିଡ୍ କରିକି ଆମେ ସେ ମୋଟରସାଇକେଲଟାକୁ ରିକଭରି କଲୁ ଏବଂ ଏକୁଜ ରଞ୍ଜନ ନାୟକ, ପିତା ବୀରେନ ନାୟକ, ଗ୍ରାମ ହେଉଛି ଲାକ୍ରେ ହରିଜନ ସାହି, ଥାନା କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ତାଠୁ ଏ ଗାଡ଼ିଟା ଆମେ ରିକଭରି କଲୁ। ସିଏ ତାକୁ ପଚରା ଉଚରା କଲାବେଳକୁ ସିଏ କହିଲେ ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ରାହୁଲ ଆଲିଆସ୍ ଯୁଧିଷ୍ଠିର କୌଶଲ୍ୟା, ଗ୍ରାମ ହେଉଛି ଓଡ଼ିଆଯୋଡ଼ି, କେସିଙ୍ଗପୁର ଥାନା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସିଏ ତା ସାଙ୍ଗରେ ରହିକି ଦୀର୍ଘ ଗୋଟିଏ ବର୍ଷ ଧରିକି ସେ ବୁଲାବୁଲି କରୁଛି। ସିଏ ବି ୟା ସାଙ୍ଗରେ ଆସିଥିଲେ। ଓକୁରେନ୍ସ ହେଲା ପରେ ମୋଟରସାଇକେଲ ନେଇକରି ଏମାନେ ସାଙ୍ଗେ ସାଙ୍ଗେ ପଳାଇଲେ ଏବଂ ପଳାଇଲା ପରେ ରାହୁଲ ସେଠୁ ଖସିକିରି କୁଆଡ଼େ ପଳାଇଲା।
ସାର୍, ପୂର୍ବରୁ ବହୁତ ଗାଡ଼ି ଚୋରି ହେଇଛି।
ୟା ଉପରେ ବହୁତ ଆମେ ପଚରା ପଚରି କଲୁ, କିନ୍ତୁ ସେ ବିଷୟରେ ସେ କିଛି କନଫେସ୍ କଲାନି କି ମୋଟରସାଇକେଲ ରିକଭରି ଉପରେ ଆଉ କିଛି ଖବର ବି ଆମେ ପାଇପାରିଲୁ ନାହିଁ। କିନ୍ତୁ ଆମେ ଯାହା ଖବର ପାଇଲୁ, ଏ ରାହୁଲ ବୋଲି ଯେଉଁ ପିଲାଟା ଆମ କେସିଙ୍ଗପୁରର ଅଛି, ସିଏ ହେଉଛି ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍। ଆଉ ତାକୁ ଆମେ ଧରିବା ପାଇଁ ବିଭିନ୍ନ ପନ୍ଥା ଆମେ ଚେଷ୍ଟା ଲଗେଇଛୁ। ଯଦି କିଛି ଖବର ତାକୁ ଧରିଲା ପରେ ଆମର ଏଇଠି ଆଉ ବାକି ଯେଉଁ ଚୋରିର ତାର ବିଭିନ୍ନ ପ୍ରକାର ଖବର ତାଠୁ ମିଳିବ। ମାନେ ବ୍ୟବହାର ତାଙ୍କର ମାଷ୍ଟର କି ଚାବି ଯାକ ତାଙ୍କ ପାଖରେ ଅଛି। ସେ ମାଷ୍ଟର କି ଚାବି ଯାକ ଏମାନେ ଲଗେଇକିରି ବିଭିନ୍ନ ପ୍ରକାର ଗାଡ଼ି ସେମାନେ ଖୋଲିକି ଇଜିରେ ଧରିକି ପଳାଉଛନ୍ତି। କ'ଣ କଲେ ଏ ଆମେ ଫରୱାର୍ଡ଼ କଲା ପରେ ଆମେ ରାହୁଲକୁ ଧରିବୁ। ରାହୁଲକୁ ଧରିବୁ କି ଧରିଲା ପରେ ୟାକୁ ଆଉ ଥରେ ରିମାଣ୍ଡରେ ଆଣିକି ଆମେ ଅଲଗା ଚୋରି ବିଷୟରେ ଆମେ ତାଠୁ ବି ଖବର କାଢ଼ିବା ପାଇଁ ଚେଷ୍ଟା କରିବୁ। ଏଥର ପର୍ଯ୍ୟନ୍ତ ଆମ ଏରିଆରେ ଯେତେ ଚୋରି ହେଇଛି, ମେନ୍ ହେଉଛି ରାହୁଲ। ସିଏ ୟାକୁ ଧରିକି ଆସିଛି। ଆଉ ତାକୁ ଧରିଲା ପରେ ଆମର ବିଭିନ୍ନ ପ୍ରକାର ଚୋରିର ବିଭିନ୍ନ ତଥ୍ୟ ଆମେ ତାଠୁ ପାଇବୁ ବୋଲି ଆଶା କରୁଛୁ। ରାହୁଲ ହେଉଛି କେସିଙ୍ଗପୁରର ଓଡ଼ିଆ, ହଁ, ଓଡ଼ିଆ ବାଡ଼ି, କେସିଙ୍ଗପୁରର ଓଡ଼ିଆ ବାଡ଼ିର ଗୋଟେ ପିଲାଟା। ସିଏ ବିଭିନ୍ନ ପ୍ରକାର ଚୋରିରେ ସେ ସମ୍ପୃକ୍ତ। ସିଏ ୟାକୁ ଧରିକି ଆସିଛି ବୋଲି ଏ କନଫେସ୍ କଲା ଯେ ରାହୁଲ ହେଉଛି ମାଷ୍ଟର ମାଇଣ୍ଡ, ସେ ଆଗ ଆକୁ ଧରିକି ଆସିଛି ବୋଲି ସେ କହିଲା।